ଅନେକ ଦିନ ତଳେ ଗୋଟେ ଜଙ୍ଗଲରେ ଏକ ଛୋଟ ନଦୀ ଥିଲା। ସେ ନଦୀରେ ଗୋଟେ ବୁଢ଼ୀ କଇଁଚ ଆଉ ଗୋଟେ କଙ୍କଡ଼ା ସାଙ୍ଗ ହେଇ ରହୁଥିଲେ। ନଦୀ ପାଖରେ ଗୋଟେ ଗଛ ଥିଲା। ସେ ଗଛରେ ରହୁଥିଲା ଗୋଟେ ଚଢ଼େଇ। ସେ ବି କଙ୍କଡ଼ା ଆଉ କଇଁଚର ଖୁବ୍ ଭଲ ସାଙ୍ଗ ଥିଲା। ବୁଢ଼ୀ କଇଁଚ ଥିଲା ବହୁତ ବୁଦ୍ଧିମାନ। ଜଙ୍ଗଲରେ ଯିଏ ବି କିଛି ସମସ୍ୟାରେ ପଡ଼ୁଥିଲା, ସେ କଇଁଚ ପାଖକୁ ଆସି ସାହାଯ୍ୟ ମାଗୁଥିଲା। ବୁଢ଼ୀ କଇଁଚର ବୁଦ୍ଧିକୁ ସମସ୍ତେ ପ୍ରଶଂସା କରୁଥିଲେ ଆଉ ତାକୁ ସ୍ନେହରେ କଇଁଚ ରାଣୀ ବୋଲି ଡାକୁଥିଲେ। କଙ୍କଡ଼ା କଇଁଚର ସାଙ୍ଗ ହେଲେ ବି ସେ ମନେ ମନେ କଇଁଚକୁ ବହୁତ ଈର୍ଷା କରୁଥିଲା, କାରଣ ଜଙ୍ଗଲର ସବୁ ପଶୁପକ୍ଷୀ କଇଁଚକୁ ବହୁତ ଭଲ ପାଉଥିଲେ ଆଉ ତାର କଥା ମାନି ଚଳୁଥିଲେ। ଦିନେ ପାଖ ଜଙ୍ଗଲର ରାଜା ବାଘ କଇଁଚ ପାଖକୁ ଆସି କହିଲା,
ଆରେ କଇଁଚ ରାଣୀ, ମୁଁ ଗୋଟେ ବଡ଼ ସମସ୍ୟାରେ ପଡ଼ିଯାଇଛି, ମୋତେ ଟିକେ ସାହାଯ୍ୟ କର।
ବାଘ ରାଜା, ଆପଣ ମୋ ପାଖକୁ ଆସିଛନ୍ତି, ସମସ୍ୟା କ'ଣ କୁହନ୍ତୁ?
ମୁଁ ରହୁଥିବା ଜଙ୍ଗଲ ପାଖରେ ଗୋଟେ ନଦୀ ଅଛି। ଆମ ଜଙ୍ଗଲର ସବୁ ପଶୁପକ୍ଷୀ ସେ ନଦୀରୁ ପାଣି ପିଅନ୍ତି। ହେଲେ କିଛି ଦିନ ହେବ ଦଳେ କୁମ୍ଭୀର ସେ ନଦୀକୁ ଆସି ରହୁଛନ୍ତି। ଯିଏ ବି ନଦୀରୁ ପାଣି ପିଇବା ପାଇଁ ମୁଣ୍ଡ ତଳକୁ କରୁଛି, କୁମ୍ଭୀରମାନେ ତାକୁ ଝାମ୍ପି ପାଣି ଭିତରକୁ ନେଇଯାଉଛନ୍ତି। ମୋ ଜଙ୍ଗଲର ବହୁତ ପଶୁପକ୍ଷୀମାନଙ୍କୁ ସେ କୁମ୍ଭୀରମାନେ ଖାଇସାରିଲେଣି। ନଦୀ ପାଖକୁ ଯିବା ପାଇଁ ଡର ଲାଗୁଛି। ପାଣି ନ ପିଇଲେ ଆମେ ବଞ୍ଚିବୁ କେମିତି? କଇଁଚ ରାଣୀ, କିଛି ବୁଦ୍ଧି ଦିଅ।
ବାଘ ରାଜା, ଏତେ ଛୋଟ କଥା ପାଇଁ ତୁମେ ଏ ବୁଢ଼ୀ କଇଁଚ ପାଖକୁ ଆସିଛ? ମୋ ପାଖରେ ଏମିତି ଗୋଟେ ଉପାୟ ଅଛି ଯୋଉଥିରେ ତୁମେ ଆରାମରେ ପାଣି ପିଇପାରିବ ଆଉ କୁମ୍ଭୀରମାନେ ଜାଣିପାରିବେନି।
ଆଚ୍ଛା, କ'ଣ ଉପାୟ ଅଛି ତୋ ପାଖରେ କହ?
ତୁମେ ପରା ଏବେ କହିଲ ପଶୁପକ୍ଷୀମାନେ ପାଣି ପିଇବା ସମୟରେ କୁମ୍ଭୀର ତାଙ୍କ ମୁଣ୍ଡକୁ ଧରି ପାଣି ଭିତରକୁ ଟାଣି ନେଇଯାଏ। ବାଘ ରାଜା, ତୁମେ ଗୋଟେ କାମ କର, ତୁମେ ଯେତେବେଳେ ବି ପାଣି ପିଇବାକୁ ଯିବ, ପାଣିରେ ପ୍ରଥମେ ତୁମେ ତୁମ ଗୋଡ଼ ଦୁଇଟିକୁ ଦେଇଦେବ, ତାପରେ ପାଣି ପିଇବ। କୁମ୍ଭୀରମାନେ ତୁମ ମୁଣ୍ଡକୁ ଧରି ପାଣି ଭିତରକୁ ନେଇପାରିବେନି।
ତୋ ବୁଦ୍ଧି ତ ପାଖରେ ରଖ। ଆରେ ମୂର୍ଖ, କୁମ୍ଭୀର ମୋ ଗୋଡ଼କୁ ବି ଟାଣି ମୋତେ ପାଣି ଭିତରକୁ ନେଇଯିବ। ତୋ କଥା ଯଦି ମାନିବି, ଏକାଥରକେ ସ୍ୱର୍ଗ ଚାଲିଯିବି।
ତା କଥା ଛାଡ଼ନ୍ତୁ ବାଘ ରାଜା, ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ବି ନଦୀକୁ ପାଣି ପିଇବାକୁ ଯିବେ, ସାଙ୍ଗରେ ଗୋଟେ ବାଉଁଶ ନଳୀକୁ ଧରିକି ଯିବେ। ନଦୀରୁ ଦୂରରେ ରହି ବାଉଁଶର ନଳୀ ସାହାଯ୍ୟରେ ତୁମେ ଆରାମରେ ପାଣି ପିଇପାରିବ। ତୁମକୁ ଆଉ କୁମ୍ଭୀରର ଭୟ ରହିବନି।
ବାଃ, ବହୁତ ଭଲ ଉପାୟଟେ କହିଛ। ସେମିତି ହେଲେ ପାଣି ପିଇବା ପାଇଁ ଆମକୁ ଆଉ ନଦୀକୁ ଯିବା ପାଇଁ ପଡ଼ିବନି। ତୁମେ କଇଁଚ ରାଣୀ ନୁହଁ, ତୁମେ ବୁଦ୍ଧିର ରାଣୀ। ମୁଁ ତମ ବୁଦ୍ଧିକୁ ପ୍ରଶଂସା ନ କରି ରହିପାରୁନି।
ହେଁ, ଯିଏ ଦେଖ ସିଏ ଖାଲି ଏ କଇଁଚର ପ୍ରଶଂସା କରୁଛନ୍ତି। ମୁଁ କିନ୍ତୁ ଏହାର ପ୍ରଶଂସା କରିବିନି କି ୟାର କଥା ବି ମାନିବିନି। ହୁଁ। ଏମିତି କିଛି ଦିନ ଭଲରେ ବିତିଗଲା। ଦିନେ ଚଢ଼େଇ କଇଁଚ ଆଉ କଙ୍କଡ଼ା ପାଖକୁ ଆସି କହିଲା, ଆରେ ସାଙ୍ଗ କଇଁଚ, ଆରେ ସାଙ୍ଗ କଙ୍କଡ଼ା, ଆମେ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛେ। ଏ ଜଙ୍ଗଲରେ ନିଆଁ ଲାଗିଯାଇଛି। ଧୀରେ ଧୀରେ ଜଙ୍ଗଲରେ ନିଆଁ ବଢ଼ି ଚାଲିଛି। ଏବେ ଆମେ କ'ଣ କରିବା ସାଙ୍ଗ?
ତାହେଲେ ତ ଆମକୁ ଶୀଘ୍ର ଏ ଜଙ୍ଗଲ ଛାଡ଼ି ଚାଲିଯିବାଟା ଠିକ୍ ହେବ। ନଦୀରେ ବି ପାଣି ଶୁଖି ଆସିଲାଣି। ପାଖ ଜଙ୍ଗଲରେ ଗୋଟେ ବଡ଼ ନଦୀ ଅଛି। ଚାଲ ସମସ୍ତେ ସେଠାକୁ ଚାଲିଯିବା। ଚଢ଼େଇ, ଯା, ସମସ୍ତଙ୍କୁ ଏକଥା କହିଦେବୁ।
ମୁଁ କିନ୍ତୁ ତମମାନଙ୍କ ସହ ଯିବିନି। ନିଆଁ ଏ ନଦୀ ପାଖକୁ ଆସିପାରିବନି। ଖାଲିଟାରେ ମୁଁ ଏତେ ପରିଶ୍ରମ କରିବି କ'ଣ ପାଇଁ?
ଆରେ ସାଙ୍ଗ କଙ୍କଡ଼ା, ଯେତେବେଳେ ନଦୀରେ ପାଣି ଶୁଖିଯିବ ତୁ ସେତେବେଳେ କ'ଣ କରିବୁ? ଏ ଜଙ୍ଗଲରେ ବେଶୀ ଦିନ ରହିହେବନି। ମୋ କଥା ମାନ, ଚାଲ ମୋ ସାଙ୍ଗରେ।
ହେଲେ କଙ୍କଡ଼ା କଇଁଚର କଥା ଶୁଣିଲାନି। କଇଁଚ ଧୀରେ ଧୀରେ ଜଙ୍ଗଲ ପାର ହେଇ ସେ ବଡ଼ ନଦୀକୁ ଚାଲିଗଲା। କଙ୍କଡ଼ା ଏକୁଟିଆ ଜଙ୍ଗଲରେ ରହିଗଲା। କିଛି ଦିନ ପରେ ନିଆଁ ଜଙ୍ଗଲ ସାରା ବ୍ୟାପିଗଲା। ନଦୀର ସବୁ ପାଣି ଶୁଖିଗଲା।
ଆରେ, ନିଆଁ ତ ବଢ଼ି ବଢ଼ି ଚାଲିଛି। କିଏ କୋଉଠି ଅଛ, ମତେ ବଞ୍ଚାଅ। କଇଁଚର କଥା ନ ମାନି ବହୁତ ବଡ଼ ଭୁଲ ହେଇଗଲା।
କଙ୍କଡ଼ା ତା ଜିଦ୍ ପାଇଁ ନିଆଁରେ ପୋଡ଼ି ହେଇ ମରିଗଲା। ସେପଟେ ଦିନେ କଇଁଚକୁ ଦେଖା କରିବା ପାଇଁ ତା ଚଢ଼େଇ ସାଙ୍ଗ ତା ପାଖକୁ ଆସିଲା।
ଆରେ ସାଙ୍ଗ, ତୋ ସହ ଏତେ ଦିନ ପରେ ଯାଇ ଦେଖା ହେଲା। ତୁ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛୁ। କ'ଣ ହେଇଛି କହ?
ସାଙ୍ଗ କଇଁଚ, କ'ଣ ଆଉ କହିବି, ଏ ନୂଆ ଜଙ୍ଗଲକୁ ଆସି ଆମ ଜୀବନ ତ ବଞ୍ଚିଗଲା, ହେଲେ ଏଠି ରହିବା ପାଇଁ ବହୁତ ଭୟ ଲାଗୁଛି।
ଆରେ, କ'ଣ ହେଇଛି ତ କହ।
ମୁଁ ଗୋଟେ ଆମ୍ବ ଗଛରେ ରହୁଛି। ମୁଁ ଏବେ ହିଁ ଅଣ୍ଡା ଦେଇଛି। ଗୋଟେ ସାପ ପ୍ରତିଦିନ ମୋ ଅଣ୍ଡା ଖାଇବାକୁ ଚେଷ୍ଟା କରୁଛି। ମୋତେ ଭାରି ଭୟ ଲାଗୁଛି। କେଜାଣି କେବେ ସେ ସାପ ମୋ ଅଣ୍ଡା ଗୁଡ଼ିକୁ ଖାଇଦେବ। ଜାଣିପାରୁନି ମୁଁ ସାପ ସହ କେମିତି ଲଢ଼େଇ କରିବି। ଆରେ ସାଙ୍ଗ, ତୁ ଗୋଟେ ଚଢ଼େଇ, ସେ ଗୋଟେ ସାପ। ତୁ ତାକୁ ବଳରେ ନୁହଁ, ବୁଦ୍ଧିରେ ହରେଇ ପାରିବୁ। ତୁ ଏମିତି କାମ କର, ବାଡ଼ି ଭାଙ୍ଗିବନି ଆଉ ସାପ ମରିଯିବ। ହେଲେ କେମିତି? ମୁଁ ରହୁଥିବା ନଦୀକୁ ପ୍ରତିଦିନ ଗୋଟେ ଲୋକ ଗାଧେଇବାକୁ ଆସୁଛି। ସେ ତା ସୁନାହାରକୁ ସବୁଦିନ ନଦୀ ପାଖରେ ରଖିଦିଏ। ତୁ ଗୋଟେ କାମ କର, ତୁ ସେ ସୁନାହାର ନେଇ ସାପ ବେକରେ ପକେଇଦେ। ବାସ୍, ତାପରେ ଯାହା କରିବ ସେ ମଣିଷ କରିବ। ପରଦିନ ଚଢ଼େଇ କଇଁଚର କହିବା ଅନୁସାରେ ସେ ଲୋକର ସୁନାହାରକୁ ନେଇ ଆସିଲା।
ଆରେ, ଏ ଚଢ଼େଇ ମୋ ସୁନାହାରକୁ ନେଇଗଲା। କିଏ କୋଉଠି ଅଛ, ଧର ତାକୁ।
ଚଢ଼େଇ ସେ ସୁନାହାରକୁ ନେଇ ସାପ ବେକରେ ପକେଇଦେଲା। ସେତେବେଳେ ସାପ ଗୋଟେ ଗଛ ମୂଳେ ଶୋଇଥିଲା।
ବାପରେ, କି ବିଷଧର ସାପ! ସୁନାହାର ଆଣିବାକୁ ଗଲେ ଏ ସାପ ତ ମୋତେ କାମୁଡ଼ି ଦେବ। ନା ନା, ଆଗ ଏ ସାପକୁ ମାରିଦିଏ, ତାପରେ ଯାଇ ସୁନାହାର ଆଣିବି।
ଏମିତି ସେ ଲୋକଟି ଦୁଷ୍ଟ ସାପକୁ ମାରିଦେଲା। ଚଢ଼େଇ ଏସବୁ ଦେଖି ଖୁବ୍ ଖୁସି ହେଇଗଲା। ସେ ତା ସାଙ୍ଗ କଇଁଚ ପାଖକୁ ଯାଇ ତାକୁ ଧନ୍ୟବାଦ ଜଣେଇଲା। ଗୋଟିଏ ଗାଁରେ ମୋହନ ନାମରେ ଏକ ପକୁଡ଼ିବାଲା ରହୁଥିଲା। ସେ ଗାଁରେ ଗୋଟିଏ ମାତ୍ର ପକୁଡ଼ି ଦୋକାନ ଥିବା ଯୋଗୁଁ ଗାଁର ଅଧିକାଂଶ ଲୋକ ପକୁଡ଼ି ଖାଇବା ପାଇଁ ସନ୍ଧ୍ୟାରେ ମୋହନ ଦୋକାନକୁ ଯାଉଥିଲେ। ସେହି ଗାଁରେ ଲତା ଆଉ ରାଧା ନାମରେ ଦୁଇ ଭଉଣୀ ରହୁଥିଲେ। ପିଲାଦିନରୁ ହିଁ ତାଙ୍କ ବାପା ମାଆଙ୍କର ଦେହାନ୍ତ ହେଇଯାଇଥିଲା। ଦୁଇ ଭଉଣୀ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରି ନିଜର ଖର୍ଚ୍ଚ ଉଠାଉଥିଲେ। ଗୋଟେ ଦିନ ସନ୍ଧ୍ୟାରେ ଲତା ଟ୍ୟୁସନ୍ ସାରି ଘରକୁ ଫେରୁଥିଲା। ରାସ୍ତାରେ ସେ ମୋହନର ପକୁଡ଼ି ଦୋକାନ ଦେଖି ତା ପାଖକୁ ଗଲା। ଅଙ୍କଲ, ଗୋଟେ ପ୍ଲେଟ୍ ପକୁଡ଼ି ଦିଅନ୍ତୁ।
ଗୋଟେ ପ୍ଲେଟ୍ 40 ଟଙ୍କା।
ମୋ ପାଖରେ ତ ଜମା 10 ଟଙ୍କା ଅଛି। ହାଫ୍ ପ୍ଲେଟ୍ ହେଲେ ଦିଅନ୍ତୁ।
ନା ନା, 10 ଟଙ୍କାରେ ହାଫ୍ ପ୍ଲେଟ୍ ବି ହେବନି।
ଲତା ମୋହନକୁ ଯେତେ ରିକ୍ୱେଷ୍ଟ କଲେ ବି ମୋହନ ତାକୁ ପକୁଡ଼ି ଦେଲାନି। ଲତା ମନ ଦୁଃଖରେ ଘରକୁ ଫେରି ଆସିଲା। ଲତାର ମନ ଦୁଃଖ ଦେଖି ରାଧା ତାକୁ କ'ଣ ହେଲା ବୋଲି ପଚାରିଲା। ଲତା ତାକୁ ସବୁ ଘଟଣା ଜଣେଇଲା। ଆରେ, ତତେ ଯଦି ପକୁଡ଼ି ଖାଇବାକୁ ଇଚ୍ଛା ହେଲା ମୋତେ କହିଥାନ୍ତୁ। ତୁ ସେ ମୋହନ କାକାଙ୍କ ଦୋକାନକୁ କାହିଁକି ଯାଉଥିଲୁ? ଗାଁରେ କେବଳ ତାଙ୍କର ଦୋକାନ ବୋଲି ସେ ବହୁତ ଦାମରେ ପକୁଡ଼ି ବିକୁଛନ୍ତି। ହଉ, ତୁ ମନ ଦୁଃଖ କରନି, ମୁଁ ଏବେ ତୋ ପାଇଁ ପକୁଡ଼ି ତିଆରି କରିଦେଉଛି। ଏମିତି କହି ରାଧା ରୋଷେଇ ଘରକୁ ଗଲା ଆଉ କିଛି ପକୁଡ଼ି ତିଆରି କରି ଲତାକୁ ଖାଇବାକୁ ଦେଲା। ପକୁଡ଼ି ଖାଇ ଲତା ଖୁବ୍ ଖୁସି ହେଇଗଲା। ବା ଦିଦି, ତୋ ହାତରେ ତ ଯାଦୁ ଅଛି, ପକୁଡ଼ି ବହୁତ ବଢ଼ିଆ ଲାଗୁଛି। ଦିଦି, ଯଦି ଆମେ ବି ଗୋଟେ ପକୁଡ଼ି ଦୋକାନ ଦେବା ନା, ସେ ମୋହନ କାକାଙ୍କ ଅପେକ୍ଷା ଆମ ଦୋକାନ ବଢ଼ିଆ ଚାଲିବ। ହଁ, ତୁ ଠିକ୍ କଥା କହିଛୁ। ଗାଁରେ କେବଳ ତାଙ୍କର ଗୋଟିଏ ଦୋକାନ ବୋଲି ସେ ବହୁତ ଭାଉ ଖାଉଛନ୍ତି। ଆମେ କାଲିଠୁ ହିଁ ଆମର ବି ଗୋଟେ ପକୁଡ଼ି ଦୋକାନ ଦେବା ଆଉ ବହୁତ କମ୍ ଦାମରେ ପକୁଡ଼ି ବିକ୍ରି କରିବା। ହେଲେ ଦିଦି, ଟଙ୍କା? ତୁ ସେଥିପାଇଁ ବ୍ୟସ୍ତ ହେନି। ମାଆର କିଛି ଗହଣା ମୋ ପାଖରେ ଅଛି। ଆମେ ସେଗୁଡ଼ିକୁ ବନ୍ଧା ପକାଇ ଦେଇଥିବା। ପରେ ଯେତେବେଳେ ଟଙ୍କା ହେବ ଆମେ ସେସବୁ ନେଇ ଆସିବା। ଏମିତି ଚିନ୍ତା କରି ପରଦିନ ହିଁ ଲତା ଆଉ ରାଧା ତାଙ୍କ ମାଆଙ୍କ ଗହଣାକୁ ବନ୍ଧା ପକାଇ କିଛି ଟଙ୍କା ଆଣିଲେ ଆଉ ତାପରେ ତାଙ୍କ ଘର ସାମ୍ନାରେ ହିଁ ଏକ ଦୋକାନ ଦେଇ ପକୁଡ଼ି ବିକ୍ରି କରିବା ଆରମ୍ଭ କଲେ। ରାଧା ବହୁତ ସ୍ୱାଦିଷ୍ଟ ପକୁଡ଼ି ତିଆରି କରୁଥିଲା। ସେମାନେ ପକୁଡ଼ିର ଦାମ ବହୁତ କମ୍ କରିଥିବା ଯୋଗୁଁ ବହୁତ ଲୋକ ରାଧାର ଦୋକାନକୁ ପକୁଡ଼ି ଖାଇବାକୁ ଆସୁଥିଲେ। ଏତେ କମ୍ ଦାମରେ ଏତେ ସ୍ୱାଦିଷ୍ଟ ପକୁଡ଼ି ମିଳିବା ଯୋଗୁଁ ଧୀରେ ଧୀରେ ମୋହନର ଗ୍ରାହକ ବି ଲତା ଆଉ ରାଧାର ଦୋକାନକୁ ଆସିଲେ। ସେପଟେ ମୋହନର ଖୁବ୍ କ୍ଷତି ହେଲା। ସେ ଧାର କରଜରେ ବୁଡ଼ିଗଲା। ଦିନେ ସନ୍ଧ୍ୟାରେ ସେ ଘରକୁ ଫେରୁଥିଲା। ସେ ବହୁତ ଚିନ୍ତାରେ ଥିଲା। ସେଦିନ ଜୋରରେ ବର୍ଷା ହେଉଥିଲା। ଅନ୍ଧାର ଯୋଗୁଁ ମୋହନ ରାସ୍ତା ଜାଣିପାରିଲାନି। ସେ ଏକ ଖାଲ ଭିତରକୁ ଖସି ପଡ଼ିଲା ଆଉ ସେଇଠି ହିଁ ତାର ମୃତ୍ୟୁ ହେଇଗଲା। ଅସମୟରେ ମରିବା ଯୋଗୁଁ ସେ ଏକ ଭୂତ ପାଲଟିଗଲା। ମୋହନ ନିଜର ମୃତ୍ୟୁ ପାଇଁ ରାଧା ଆଉ ଲତାକୁ ଦାୟୀ କରୁଥିଲା। ସେ ଖୁବ୍ ରାଗି ଯାଇଥିଲା। ପ୍ରତିଶୋଧ ନେବା ପାଇଁ ସେ ଲତା ଆଉ ରାଧାର ଘରକୁ ଗଲା।
ସେତେବେଳେ ଲତା ଆଉ ରାଧା ଖଟରେ ଶୋଇଥିଲେ। ଭୂତ ସେମାନଙ୍କୁ ଖଟରୁ ତଳକୁ ପେଲିଦେଲା। ଦୁଇ ଭଉଣୀ କଚାଡ଼ି ହେଇ ତଳେ ପଡ଼ିଗଲେ। ସେମାନେ ଚାରିଆଡ଼କୁ ଦେଖିଲେ, ହେଲେ ସେମାନେ କାହାକୁ ବି ଦେଖିବାକୁ ପାଇଲେନି। ଘର ଭିତରୁ ଭୟଙ୍କର ଭୟଙ୍କର ଗର୍ଜନ ଶୁଭାଯାଉଥିଲା, ଯାହାଫଳରେ ରାତି ସାରା ରାଧା ଆଉ ଲତା ଶୋଇପାରିଲେନି। ସକାଳେ ରାଧା ଆଉ ଲତା ତାଙ୍କ ଦୋକାନକୁ ଗଲେ। ସେଠି ବି ସେ ଭୂତ ତାଙ୍କ ପଛ ଛାଡ଼ିଲାନି। କେତେବେଳେ ସେ ଜିନିଷପତ୍ର ଫୋପାଡ଼ୁଥିଲା ତ ଆଉ କେତେବେଳେ ତାଙ୍କ ପକୁଡ଼ି ନଷ୍ଟ କରିଦେଉଥିଲା। ବେଳେ ବେଳେ ସେ ଭୂତ ବେସନରେ ବହୁତ ଲଙ୍କା ଆଉ ଲୁଣ ମିଶାଇ ଦେଉଥିଲା, ଯାହାଫଳରେ ପକୁଡ଼ି ଖାଇବାକୁ ଆସୁଥିବା ଲୋକମାନେ ରାଧା ଆଉ ଲତାକୁ ଗାଳି କରୁଥିଲେ। ଏସବୁ ଦେଖି ଭୂତ ଖୁବ୍ ଖୁସି ହେଉଥିଲା। ପ୍ରତିଦିନ ରାଧା ଆଉ ଲତା ସାଙ୍ଗରେ ଏଭଳି ଅଘଟଣ ଘଟୁଥିଲା। ଦୁଇ ଭଉଣୀ ବହୁତ ଚିନ୍ତାରେ ଥିଲେ। ଦିନେ ଜଣେ ସନ୍ନ୍ୟାସୀ ବାବା ତାଙ୍କ ଦୋକାନକୁ ଗଲେ। ରାଧା ଆଉ ଲତା ପକୁଡ଼ି ତିଆରି କରି ତାଙ୍କୁ ଖାଇବାକୁ ଦେଲେ। ହଠାତ୍ ସେ ସାଧୁ ବାବାଙ୍କ ନଜର ତାଙ୍କ ଦୋକାନ ଉପରେ ପଡ଼ିଲା। ସେଠାରେ ସେ ଗୋଟେ କଳା ଛାଇ ଦେଖିଲେ। ସେ ତାଙ୍କ ଶକ୍ତି ଦ୍ୱାରା ସବୁ ଜାଣିପାରିଲେ ଆଉ ଭୂତକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲେ। ଭୂତକୁ ଦେଖି ଲତା ଆଉ ରାଧା ଖୁବ୍ ଡରିଗଲେ। ସେତେବେଳେ ସାଧୁ ବାବା କହିଲେ,
କିଏ ତୁ? ତୁ କ'ଣ ପାଇଁ ଏ ଦୁଇ ଭଉଣୀଙ୍କ ପଛରେ ପଡ଼ିଛୁ? ମୁଁ ମୋହନ। ମୁଁ ଏ ଦୁଇ ଜଣଙ୍କୁ ଛାଡ଼ିବିନି। ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନେବି।
ତା ମାନେ ମୋହନ କାକା, ଏତେ ଦିନ ଧରି ଆପଣ ଆମ ସାଙ୍ଗରେ ଏସବୁ କରୁଥିଲେ, ହେଲେ କାହିଁକି?
ଏଥିପାଇଁ ତମେ ଦୁଇ ଜଣ ଦାୟୀ। ତମେମାନେ ଏ ପକୁଡ଼ି ଦୋକାନ ଖୋଲିବା ଯୋଗୁଁ ମୋ ବେପାରରେ ବହୁତ କ୍ଷତି ହେଲା। ମୁଁ ସବୁବେଳେ ଚିନ୍ତାରେ ରହିଲି। ସେଇ ଚିନ୍ତାରେ ହିଁ ମୋର ମୃତ୍ୟୁ ହେଇଗଲା। ଏବେ ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି। ମୁଁ ତମର ସବୁକିଛି ଧ୍ୱଂସ କରିଦେବି।
ଏମିତି କହି ଭୂତ ଲତା ଆଉ ରାଧାକୁ ମାରିବାକୁ ଯିବା ସମୟରେ ସାଧୁ ବାବା ତାଙ୍କ ଶକ୍ତିରେ ଭୂତକୁ ଅଟକେଇ ଦେଲେ ଆଉ ତା ଦେହରେ ନିଆଁ ଲଗେଇଦେଲେ। ଏମିତି ସେ ଭୂତ ସବୁଦିନ ପାଇଁ ସେଠାରୁ ଚାଲିଗଲା।